ଓଏଏସ୍ ପରୀକ୍ଷାରେ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀର ଅବସରପ୍ରାପ୍ତ ଫାର୍ମାସିଷ୍ଟ ଦୁର୍ଯ୍ୟୋଧନ ରଥ ଏବଂ ମାତା ସୁମିତାଙ୍କ ଝିଅ ଶୁଭଶ୍ରୀ ୭ ନମ୍ବର ରାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। ଏଭଳି ସଫଳତାରେ ପରିବାରରେ ଖୁସିର ଲହରୀ। ଶୁଭଶ୍ରୀ ପିଲାବେଳୁ ଜଣେ ମେଧାବୀ ଛାତ୍ରୀ। ୨୦୧୫ରେ ସ୍ନାତକ ସାରି ୨୦୧୬ରୁ ଜିଲ୍ଲା ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଅଛନ୍ତି। ପୂର୍ବରୁ ୩ ଥର ଓଏଏସ୍ ପରୀକ୍ଷା ଦେଇଥିଲେ ମଧ୍ୟ କୃତକାର୍ଯ୍ୟ ହୋଇପାରିନଥିଲେ। ଏଥର ସଫଳତାର ସହିତ ଓଏଏସ୍ ପରୀକ୍ଷାର ୭ ନମ୍ବର ରାଙ୍କରେ କୃତକାର୍ଯ୍ୟ ହୋଇଥିବାରୁ ସେ ବେଶ୍ ଖୁସି ଅଛନ୍ତି।
ଖୁସି ତ ବହୁତ ଅଛି। ଏକ୍ଜାମ୍ ଭଲ ହେଇଥିଲା, ରିଟେନ୍ ଭଲ ହେଇଥିଲା, ଭାଇବା ବି ଭଲ ଯାଇଥିଲା। ଭାବିଥିଲି ର୍ୟାଙ୍କ ଆସିଯିବ, କିନ୍ତୁ ଟପ୍ 10ଟା ବହୁତ ସରପ୍ରାଇଜ୍ ଥିଲା ମୋ ପାଇଁ। ତ ବହୁତ ଖୁସି ଅଛି ର୍ୟାଙ୍କ।
କୋଉ ଇଏରେ ପାଇଛନ୍ତି?
ଆଜ୍ଞା?
ଇନ୍ସପାୟାର ହେଇଛନ୍ତି?
ପ୍ରାୟତଃ ପ୍ୟାରେଣ୍ଟସ୍ ହିଁ ବହୁତ ଇନ୍ସପାୟାର ମୋ ପାଇଁ। ସେମାନେ ହିଁ ମୋତେ ସାହସ ଦେଇଥିଲେ କି ନାଇଁ, ଏକ୍ଜାମ୍ ଭଲସେ ହେବ। ମୋର ଆଗରୁ ହେଇନଥିଲା, ମେନ୍ କ୍ଲିୟର୍ ହେଇନଥିଲା ଦୁଇଥର। ତ ଘର ଲୋକ ହିଁ ସପୋର୍ଟ କରିଥିଲେ ଏଥର ଭଲସେ ଦେବା ପାଇଁ, ଯେହେତୁ ଅଧିକ ପୋଷ୍ଟ ବି ଥିଲା, ତ ଭଲ ର୍ୟାଙ୍କ ଆସିଗଲା।
ପାଇଲା, ବହୁତ ମୁଁ ଖୁସି। ଆଉ ଦୁଇଥର କଟିଯାଇଥିଲା, ଏଇଥର ଥାର୍ଡ଼ ଚାନ୍ସରେ ସେ ପାଇଯାଇଛି, ସେଭେନ୍ଥ ର୍ୟାଙ୍କରେ ଅଛି, ଆହୁରି ବହୁତ ଖୁସି ଅଛି। ଆଉ ଆମେ ସେ ଦିନ ରାତି ତାକୁ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଥିଲୁ, ଭଲ ଚେଷ୍ଟା କରେ ପାଇବୁ, ନିଶ୍ଚୟ ପାଇବୁ ବୋଲି ଆମେ ଇନ୍ସପାୟାର କରିଥିଲୁ।
ଅଛନ୍ତି।
ସିଏ ୭ ର୍ୟାଙ୍କରେ ରହିଲା। ଆଉ ୨୦୨୨ ମସିହା, ୨୦ରେ ଦେଇଥିଲା, ୨୨ରେ ତା ରେଜଲ୍ଟ ବାହାରିଲା। ଅଲ୍ ଇଣ୍ଡିଆ ଓଡ଼ିଶାରେ ୭ ର୍ୟାଙ୍କରେ ରହିଲା। ଆଉ ସିଏ ତ ଓଇଟି ଷ୍ଟୁଡେଣ୍ଟ ଥିଲା, ଓଇଟି ଷ୍ଟାଫ୍ ସବଜେକ୍ଟଟା ରଖିଥିଲା, ହୋମ୍ ସାଇନ୍ସ ରଖିଥିଲା, ପରିଶ୍ରମ କରୁଥିଲା, ପାଇଲା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।